ଫ୍ରେଣ୍ଡସ୍, ମୋ ପିପଲ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଷ୍ଟୋରି ଧରି ଆସିଛି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ। ଷ୍ଟୋରିଟିର ନାଁ ହେଉଛି ପ୍ରେମର ଦୁଇଟି ନାଁ। କ'ଣ ହେଇଥିଲା ସେଦିନ, କ'ଣ ଘଟଣା ଘଟିଥିଲା ସେଦିନ, ଯଦି ଜାଣିବା ପାଇଁ ଇଚ୍ଛା ତାହେଲେ ଏଇ ଷ୍ଟୋରିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେ ନାହିଁ। ସେଦିନ ଥିଲା ରେଜଲ୍ଟ ବାହାରିବାର ଦିନ, ଦଶମ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିବାର ଦିନ, ସ୍କୁଲର ଶେଷ ଦିନ। ସବୁ ପିଲାଙ୍କର ରେଜଲ୍ଟ ବାହାରିଗଲା। ବାହାରିଗଲାର ମାସେ 2 ମାସ ପରେ ସ୍କୁଲକୁ ସାର୍ଟିଫିକେଟ୍ ନେବା ପାଇଁ ପିଲାମାନେ ଆସିବେ। ସେଇ ଟାଇମ୍ର କଥା। ଦୁଇ ଜଣ ପ୍ରେମୀ ଓ ପ୍ରେମିକା, ପ୍ରେମୀଟିର ନାଁ ହେଉଛି ସିଲୁ ଆଉ ପ୍ରେମିକାଟିର ନାଁ ହେଉଛି ଲିଜା। ସିଲୁ ଆଉ ଲିଜା ଶ୍ରେଣୀ ନବମରୁ ଆରମ୍ଭ ହେଇଥିଲା ତାଙ୍କର ପ୍ରେମ, କିନ୍ତୁ ଶେଷ ହେବ କେଉଁଠି ତାହା ଜାଣିବା ପାଇଁ ହେଲେ ଆମ ଷ୍ଟୋରିଟିକୁ ଦେଖିବା ପାଇଁ ପଡ଼ିବ। ଏଇଟା ତ ଥିଲା ଷ୍ଟୋରିର ଇଣ୍ଟ୍ରୋଡକ୍ସନ୍। ଷ୍ଟୋରିଟିକୁ ଏଇଠୁ ଆରମ୍ଭ କରିବା। ଦଶମ ରେଜଲ୍ଟ ବାହାରିଗଲା, ହେଲେ ସାର୍ଟିଫିକେଟ୍ ନେବା ପାଇଁ ପିଲାମାନେ ସ୍କୁଲକୁ ଆସିଲେ, କିନ୍ତୁ ତାଙ୍କ ପ୍ରେମ ଆରମ୍ଭ ହେଇଥିଲା ନବମ ଶ୍ରେଣୀରୁ। ହେଲେ ଦଶମ ଶ୍ରେଣୀରେ କ'ଣ ସେଦିନ ଘଟଣା ଘଟିଥିଲା ତାହା ଜାଣିବା ପାଇଁ ଷ୍ଟୋରିଟି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆରମ୍ଭ କରିବା। ବଡ଼ ଘଟଣାଟେ ଘଟି ଯାଇଥିଲା, ଯାହା କହିବା ପାଇଁ ମୋତେ ବି ଦୁଃଖ ଲାଗୁଛି। ପ୍ରେମ କରିବା ଠିକ୍, ହେଲେ ପ୍ରେମର କୁ କେତେ ପର୍ଯ୍ୟନ୍ତ ଦୁହିଁଙ୍କ ଦୁହିଁଙ୍କ ଭିତରେ ବଞ୍ଚେଇ ରଖିବା, ସେଇଟା ହେଉଛି ସବୁଠୁ ଅଧିକ ଭଲ ପାଇବା ମୋ ହିସାବରେ। ମୁଁ ଯାହା କହିବି, ସାର୍ଟିଫିକେଟ୍ ନେବା ପାଇଁ ଯେଉଁଦିନ ଆସିଲେ ସେଇଦିନ ଥିଲା ତାଙ୍କର ଶେଷ ଦେଖା। ତା ପରଠୁ ଦେଖା ହୋଇପାରିଲା ନା ନାହିଁ, ଷ୍ଟୋରି ଆଗକୁ ବଢ଼ିଲେ ମୁଁ କହିବି। କିନ୍ତୁ ସିଲୁର ଥିଲା କ'ଣ ଭୁଲ? କିଛି ବି ନଥିଲା ତ ଭୁଲ। ସିଏ ତ ପାଉଥିଲା ଗୋଟେ ଝିଅକୁ ଭଲ ପାଉଥିଲା, ତା ନାଁ ଥିଲା ଲିଜା। ଦୁହିଁଙ୍କ ଭିତରେ ଏମିତି ଭଲ ପାଇବା ଥିଲା ଯେ ଯେମିତି ଆକାଶ ଆଉ ପୃଥିବୀ ଦୁଇ ଜଣ ଯାକ ଅଲଗା କରିଦେଲେ ପୃଥିବୀଟା ଧ୍ୱଂସ ହେଇଯିବ, ସେଇଭଳି ଥିଲା ତାଙ୍କର ଭଲ ପାଇବା। ପରସ୍ପର ଦୁହିଁଙ୍କୁ ନବମ ଶ୍ରେଣୀରୁ ଭଲ ପାଉଥିଲେ। ଧୀରେ ଧୀରେ ତାଙ୍କ ପ୍ରେମ ବଢ଼ି ଚାଲିଲା, ପରସ୍ପରଙ୍କ ସହିତ ମିଳନ ହେଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ହେଲେ ସବୁ ପ୍ରେମ ଶେଷ ପର୍ଯ୍ୟନ୍ତ ଏଇଭଳି ରହିପାରିବ କି? ରହିପାରିବନି, ଅଧାରୁ ହିଁ ଭାଙ୍ଗିବ। ସେଇଭଳି ବି ଘଟିଥିଲା ସିଲୁର ଜୀବନରେ। ନବମରୁ ଆରମ୍ଭ ହେଲା, କିନ୍ତୁ ଦଶମ ସାର୍ଟିଫିକେଟ୍ ନେଇକି ଆସିଲା ବେଳକୁ ପ୍ରେମ ନାହିଁ। ଲିଜା ସେ ବି ତତେ ଭଲ ପାଉଥିଲା ସିଲୁକୁ, କ'ଣ ହେଲା ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଗଲେ। ପ୍ରେମର ନାଁ ପ୍ରେମ ଆଉ ପ୍ରେମୀ। ଭଲ ପାଅ ଠିକ୍ ଅଛି, ହେଲେ ଭଲ ପାଇବାଟାକୁ ସବୁବେଳେ ବଞ୍ଚେଇ ରଖିବାକୁ ପଡ଼ିବ। ସେଇଟା ହେଉଛି ହେଲା ପ୍ରକୃତ ଭଲ ପାଇବା। ପୁଅଟିର କିଛି ବି ଭୁଲ ନଥିଲା, ଝିଅଟିର ବି କିଛି ଭୁଲ ନଥିଲା, ହେଲେ ତାଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଯିବା ପାଇଁ। ଅଲଗା ହେଇଗଲେ, କିନ୍ତୁ ଦୁହେଁ ଦୁହିଁଙ୍କୁ କ'ଣ ଝୁରିଲେ? ବହୁତ ଦୁଃଖ ରହିଗଲା ସେ ପିଲାଟି ଭିତରେ, ଯାହା ନାଁ ଥିଲା ସିଲୁ। ବହୁତ ଦୁଃଖ ରହିଗଲା ତା ମନ ଭିତରେ, କାରଣ ଝିଅଟି ତା ପାଖରୁ ଅଲଗା ହେଇଯାଇଥିଲା। ସାର୍ଟିଫିକେଟଟା ଥିଲା ତାଙ୍କର ଶେଷ ଦେଖା। ଦୁହେଁ ଦୁହିଁଙ୍କ ମୁହଁକୁ ବି ଅନେଇ ନଥିଲେ। କ'ଣ ହେଲା? କ୍ଲାଇମାକ୍ସଟି କହିବା ପୂର୍ବରୁ ସମସ୍ତଙ୍କର ହାର୍ଟ ସ୍ପନ୍ଦନକୁ ଧରିକି ରଖିଥାନ୍ତୁ, କାରଣ କ୍ଲାଇମାକ୍ସଟି ଥିଲା ସେଇଭଳିଆ ଗୋଟେ ବଡ଼ ଧରଣର ବିସ୍ଫୋରକ ବୋମା। ସିଲୁ ବହୁତ ଝିଅଟିକୁ ଭଲ ପାଏ, ଝିଅଟି ବି ଲିଜା ଯିଏ ସେ ସିଲୁକୁ ବହୁତ ଭଲ ପାଏ। ହେଲେ ପରିବାର ଏଠି ଦେଲା ବାଧା। ଲିଜାକୁ 60 ବର୍ଷର ବୁଢ଼ା ସାଙ୍ଗେ ବାହାଘର କରିଦେଲେ ତା ବାପା। ନବମ ଶ୍ରେଣୀ ଝିଅଟି ଯେତେବେଳେ ପୁଅଟିକୁ ଭଲ ପାଉଥିଲେ ନବମ ଶ୍ରେଣୀରେ, ତାଙ୍କ ଭଲ ପାଇବାର 2 ମାସ ପରେ ଲିଜାର ବାପା ନବମ ଶ୍ରେଣୀରୁ ଏଇଟା ବାଲ୍ୟ ବିବାହ କରିଦେଲେ ଗୋଟେ ବୁଢ଼ା ସାଙ୍ଗରେ, 60 ବର୍ଷର ବୁଢ଼ା ସାଙ୍ଗରେ। ଆଉ କ'ଣ କହିବି? ଏଇଟା ଥିଲା ଷ୍ଟୋରିର କ୍ଲାଇମାକ୍ସ, ଲଭ୍ କମେଡି ଷ୍ଟୋରି। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଓ ଆପଣ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗ ସାଙ୍ଗରେ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ଥ୍ରିଲର କମେଡ଼ି ଦେଖିବା ପାଇଁ। ଆଉ ଟିକେ ଷ୍ଟୋରି ଅବଶିଷ୍ଟାଂଶ ରହିଯାଇଛି। ମାନେ ପ୍ରେମ ଆରମ୍ଭ ହେଲା, କିନ୍ତୁ ଝିଅଟି କ୍ଲାସ୍ ଆସୁଥିଲା, ନବମ ଶ୍ରେଣୀ ଯେତେବେଳେ ପଢ଼ୁଥିଲା କ୍ଲାସ୍ ବି ଆସୁଥିଲା, ହେଲେ ପୁଅଟିକୁ କହୁନଥିଲା, କାଳେ ତାକୁ ଲାଜ ଲାଗିବ। ଝିଅଟି ଗୋଟେ ବାହା ହେଇଛି 60 ବର୍ଷର ବୁଢ଼ାକୁ। ଏଇଭଳିଆ ଷ୍ଟୋରି କେବେ ଶୁଣିନଥିବେ, ଏଇଟା ୟୁଟ୍ୟୁବରେ ପ୍ରଥମ ଥର ପାଇଁ। ମାନେ କ୍ଲାସ୍ ଚାଲିଥିଲା, ମାନେ ବାହାଘର ପରେ ବି ଝିଅଟା ଭଲ ପାଉଥିଲା, କାରଣ ସେ ତାକୁ ହୃଦୟରୁ ଭଲ ପାଉଥିଲା। ପରିବାରର ଚାପରେ ସେ 60 ବର୍ଷର ବୁଢ଼ାକୁ ବାହା ହେଇଗଲା। ତାପରେ ଯେତେବେଳେ ସିଲୁ ଏ କଥା ଜାଣିଲା, ସେ ସୁରାକ ଫୁରାକରୁ କଥାବାର୍ତ୍ତା ହେଲେ, କିନ୍ତୁ ସେ ଜାଣିଲା ସେତେବେଳେ ସେ ତା ନିଜ ଆଡ଼ୁ ତାକୁ ବହୁତ ଖରାପ ଲାଗିଲା ସିଲୁକୁ। ସେ ନିଜ ଆଡ଼ୁ ସାଇଡ଼ ହେଇଗଲା। ସେ ଝିଅ ବି ଜାଣିପାରିଲା, ପୁଅଟି ଏ କଥା ଜାଣିଲା ବୋଲି, ସେ ବାହା ହେଇଯାଇଛି ବୋଲି ପୁଅଟି ଜାଣିଲା ପରେ ଝିଅଟି ବି ସେ ଦୁଃଖରେ ପୁଅଟି ମୁହଁକୁ ଚାହିଁ ପାରିଲା ନାହିଁ। ଷ୍ଟୋରି ସରିଲା, 2 ଜଣ ଯାକ ଅଲଗା ହେଇଗଲେ। କେବଳ ଗୋଟେ କ୍ଲାଇମାକ୍ସ ରହିଗଲା। ତାଙ୍କ ଘର ଲୋକ ନବମ ଶ୍ରେଣୀର ତାଙ୍କର 2 ମାସର ଭଲ ପାଇବା ଭିତରେ ତାକୁ ଗୋଟେ 60 ବର୍ଷର ବୁଢ଼ା ସାଙ୍ଗେ ବାହାଘର କରିଦେଇଥିଲେ। ହେଲେ ଝିଅଟି ବାହା ହେଇକି ବି ତାକୁ ଭଲ ପାଉଥିଲା। ଷ୍ଟୋରି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କହିଛି ତ ଆଉ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।